ଭୁବନେଶ୍ବରରେ ମହାକାଶଚାରୀ ଶୁଭାଂଶୁ ଶୁକ୍ଲାଙ୍କୁ ଆପଣ ଦେଖିପାରୁଛନ୍ତି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ସ୍ବତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଓଡ଼ିଶା ଆସିଛନ୍ତି ଏବଂ ସିଧା ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲର ଛୋଟ ଛୋଟ ପିଲାଙ୍କ ସହିତ କଥା ହେଉଛନ୍ତି ଶୁଭାଂଶୁ ଶୁକ୍ଲା ଏବଂ ଅନେକ ପିଲା ତାଙ୍କର ଆଶୀର୍ବାଦ ନେଉଛନ୍ତି, ପଚାରି ବୁଝୁଛନ୍ତି କିଛି। ଏବଂ ଗତକାଲି ଯେତେବେଳେ ଆସି ସେ ପହଞ୍ଚିଥିଲେ ଏୟାରପୋର୍ଟରେ, ଯେତେବେଳେ ପ୍ରତିକ୍ରିୟା ରଖିଥିଲେ ଯେ ବିଜ୍ଞାନକୁ ନେଇକି ଜିଜ୍ଞାସା ବଢ଼ିବା ଏବଂ ସମସ୍ତେ ଆଗକୁ ବଢ଼ିବା ପାଇଁକି ବିଜ୍ଞାନ ଦିଗରେ ନିଶ୍ଚିତ ରୂପେ ସବୁ ପିଲା ଆଗକୁ ବଢ଼ିବା ଦରକାର, ସେ ଦିଗରେ ଅଗ୍ରସର ହେବା ପାଇଁକି ଏବଂ ଛୋଟ ଛୋଟ ସାଇଣ୍ଟିଷ୍ଟ ମାନଙ୍କୁ ଏମିତି କହିପାରିବା ଯେ ଯେଉଁମାନେ ବିଜ୍ଞାନରେ ରୁଚି ରଖୁଥିବେ ସେମାନଙ୍କୁ ଶୁଭାଂଶୁ ଶୁକ୍ଲା ଆଜି ନିଜର ଅନୁଭୂତି ବାଣ୍ଟିବେ। ତାଙ୍କ ସହିତ ଶୁଭାଂଶୁ ଶୁକ୍ଲା କଥା ହେଉଛନ୍ତି ଏବଂ ଆମେ ଦେଖିପାରୁଥିଲେ ଆଉ ଟିକେ ପୂର୍ବର ଦୃଶ୍ୟ ଏବଂ ଇଏ ଆପଣ ଦେଖିପାରୁଛନ୍ତି ଗତକାଲିର ଦୃଶ୍ୟ, ଯେତେବେଳେ ଆସିକି ପହଞ୍ଚିଥିଲେ ଶୁଭାଂଶୁ ଶୁକ୍ଲା ମହାକାଶରେ, ସେ ଅନୁଭୂତି କେମିତି ଆମର ହିରୋ ଶୁଭାଂଶୁ ଶୁକ୍ଲା ଏଥିରେ କୌଣସି। ସୁନନ୍ଦନ, ମୋର ସହଯୋଗୀ ସୁନନ୍ଦନ ସେଠାରେ ଉପସ୍ଥିତ ରହିଛନ୍ତି ମୋ ସହିତ। ସୁନନ୍ଦନ, ଜାଣିବାକୁ ଚାହିଁବି, ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ବେଶ ଉତ୍ସାହିତ ପିଲାମାନେ, କିଭଳି ଦେଖୁଛନ୍ତି? ଇଏ ସ୍ପେସ୍ ର କଥା, ଇଏ କେଉଁଭଳି ଭାବେ ଅନ୍ତରୀକ୍ଷର ଯାତ୍ରା ଥିଲା, ଅନ୍ତରୀକ୍ଷରେ କ'ଣ ଅନୁଭୂତି ଥିଲା ଏବଂ ସେଠି ସେ କେମିତି ବିତାଇଥିଲେ ଦିନ, ଇଏ ସମସ୍ତ ଅନୁଭୂତି ଯେତେବେଳେ ଶୁଭାଂଶୁ ଶୁକ୍ଲା ନିଜ ମୁହଁରୁ କହିବେ ସେତେବେଳେ ପିଲାମାନଙ୍କର ଯେଉଁ ଉତ୍କଣ୍ଠା ଅଛି ତାହା ଦୁଇଗୁଣ ହେବା ନିଶ୍ଚିତ। ଆଉ ଏମିତି ବି ଶୁଭାଂଶୁ ଶୁକ୍ଲାଙ୍କୁ ପାଖରେ ପାଇ ଛୋଟ ଛୋଟ ପିଲାମାନେ କେତେ ଉତ୍ସାହିତ ତାହା ଆପଣ ଦେଖିପାରୁଛନ୍ତି। ବେଶ ଖୁସି ଶୁଭାଂଶୁ ଶୁକ୍ଲା ବି ଇଏ କୁନି କୁନି ସାଇଣ୍ଟିଷ୍ଟକୁ ତାଙ୍କ ଚାରିପଟେ ପାଇ ଏବଂ ଶୁଭାଂଶୁ ଶୁକ୍ଲାଙ୍କର ଅନ୍ତରୀକ୍ଷ ଯାତ୍ରା ଶୁଣିବା ପାଇଁକି ସମସ୍ତଙ୍କ ଭିତରେ ଏକ ଆବେଗ ଅଛି, ଏକ ଉତ୍କଣ୍ଠା ଅଛି। ଯେତେବେଳେ ଓଡ଼ିଶା ମାଟିରେ ସେ ପାଦ ଦେଇଛନ୍ତି ଏବଂ ଅନ୍ତରୀକ୍ଷରୁ ପାଦ ଦେଇ ଫେରିଛନ୍ତି, ସେତେବେଳେ ନିଶ୍ଚିତ ରୂପେ ତାଙ୍କ ମୁହଁରୁ ସେ କାହାଣୀ ଶୁଣିବା ଏକ ନିଆରା ଅନୁଭୂତି ଦେବ। ତେବେ ଶୁଭାଂଶୁ ଶୁକ୍ଲାଙ୍କୁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଏବଂ ଛୋଟ ଛୋଟ ପିଲାଙ୍କ ସହିତ ସେ ନିଜ ସେ କଥା ହେଉଛନ୍ତି, କିଏ କିଏ ତାଙ୍କୁ ଗ୍ରେଟ୍ କରୁଛନ୍ତି, କିଏ କିଏ ଆଶୀର୍ବାଦ ନେଉଛନ୍ତି, ସେ ମଧ୍ୟ ପଚାରି ବୁଝୁଛନ୍ତି। ଯେହେତୁ ବହୁତ ଛୋଟ ପିଲା, ତାଙ୍କୁ ଶୁଭାଂଶୁ ଶୁକ୍ଲା ପଚାରି ବୁଝିବା ସହିତ ତାଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ପିଲାଙ୍କ ଗହଣରେ ଯାଇ ସେ ପିଲା ଭଳି ଅନୁଭବ କରୁଛନ୍ତି। ସୁନନ୍ଦନ ମୋ ସହଯୋଗୀ ପୁଣି ଥରେ ମୋ ସହିତ ଯୋଡ଼ି ହେଉଛନ୍ତି। ସୁନନ୍ଦନ, ମତେ ଶୁଣିପାରୁଛନ୍ତି? ଶୁଣିପାରୁଛନ୍ତି ଯଦି ଜାଣିବାକୁ ଚାହିଁବି, ଶୁଭାଂଶୁ ଶୁକ୍ଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ ଛୋଟ ଛୋଟ ପିଲାଙ୍କ ଗହଣରେ ବେଶ ଖୁସି, ଆଉ ଟିକେ ସମୟ ଭିତରେ ସେ ନିଜର ଅନୁଭୂତି ବି ବାଣ୍ଟିବେ, କିଭଳି ଦେଖୁଛନ୍ତି?
କରିଥିଲେ ଏବଂ ଏଠି ଗୋଟେ ଆମ୍ବିଏନ୍ସ ଏମିତି ବି କ୍ରିଏଟ ହେଇଥିଲା, ଭାରି ସୁନ୍ଦର ଲାଗୁଥିଲା। ଏବଂ ଶୁଭାଂଶୁ ଶୁକ୍ଲା ଯେତେବେଳେ ଏଠି ପହଞ୍ଚିଲେ, ପିଲାମାନେ ତାଙ୍କୁ welcome କରିଥିଲେ, ଶୁଭାଂଶୁ ସେମାନଙ୍କ ସହିତ କଥାବାର୍ତ୍ତା ବି କରିଥିଲେ, ଆଲୋଚନା ମଧ୍ୟ
ବିଲକୁଲ ଆମେ ଦେଖିପାରୁଛୁ ଯେ ସେ ସ୍କୁଲ ବୁଲିକି ଦେଖୁଛନ୍ତି ଏବଂ ସ୍କୁଲର ବିଭିନ୍ନ କୋଠରୀ ବୁଲୁଛନ୍ତି। ଛୋଟ ପିଲାମାନଙ୍କ ଭିତରେ ଅନୁଭୂତି ସାଉଁଟିବା ପରେ ଏବେ ସେ ନିଜର ଅନୁଭୂତିକୁ ସମସ୍ତଙ୍କ ଆଗରେ ରଖିବେ ଯେ ମହାକାଶରେ ଅନ୍ତରୀକ୍ଷ ଯାତ୍ରା କେମିତି, ସେ ଦୁନିଆ କେମିତି, ସେଠି କେମିତି ରହଣି ଥିଲା, କେମିତି କଣ ଖାଉଥିଲେ, ଦିନଚର୍ଯ୍ୟା ସେଠି କଣ ଥିଲା। ଏବଂ ଇଏ ଅନୁଭୂତି ଶୁଣିବା ପାଇଁ କେବଳ ଛାତ୍ରଛାତ୍ରୀ ନୁହେଁ ସୁନନ୍ଦନ, ତମାମ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଯେଉଁମାନେ ଫାକଲ୍ଟି ରହିଛନ୍ତି ସେମାନେ ବି ଉତ୍ସାହର ସହିତ ଅନେକ ବସିଥିବେ। ସେ ପ୍ରୋଗ୍ରାମ କେତେବେଳେ?